Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏଠି ସକାଳୁ ସକାଳୁ ମୁଁ ଆସିଛି ଛାତ ଉପରେ ଟିକେ ବୁଲାବୁଲି କରିବା ପାଇଁ। ବ୍ରସ୍ ଫ୍ରସ୍ କରିକି ଟିକେ ପଳେଇ ଆସିଛି। ସବୁ ଶୋଇଛନ୍ତି, ସବୁ ଉଠି ସାରିଲେନି। ଏବେ କ'ଣ ତଳେ କ'ଣ କରୁଛନ୍ତି ମୋତେ ବି ମାଲୁମ ନାହିଁ। ମୁଁ ବହୁତ ହେଲା ସମୟ ହେଲାନି ମୁଁ ମୋ ଉପରେ ଅଛି। ତ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ଲେଟ୍ ନ କରିକି, ଲେଟ୍ ହେଇଗଲାନି। ତ ବୁଲାବୁଲି କଲି, ଖରା ହେଲାନି, ଏବେ ଟିକେ ପଳେଇବା ତଳକୁ। ତ ଚାଲନ୍ତୁ, ଏଠି ବଢ଼ିଆ ବଢ଼ିଆ ଗଛ ଲାଗିଛି ସବୁ। ମୋ ଭଉଣୀ ଏମିତି କେମିତି ଗଛ ଲଗେଇଛି ଛାତ ଉପରେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଗଛ? ଏଇଟା ମୋତେ ଇଏଟା ବୋଧେ ଲାଗୁଛି। ଓହୋ, ଏଇଟା ହେଉଛି ଆମର ଯେଉଁ ପିଠା ହୁଏ ସେ ପତ୍ରଟାରେ, ହଳଦୀ ପତ୍ର। ହଳଦୀ ପତ୍ର ଇଏଟା ବାସ୍ନାରୁ ଜଣାପଡ଼ୁଛି ହଳଦୀ ପତ୍ର। ତା ସ୍ମେଲଟା ବହୁତ ବଢ଼ିଆ। ହଳଦୀ ପତ୍ର ଛାତ ଉପରେ ବି ଏମିତି ଲଗେଇ ପାରିବେ। କେତେ ସୁନ୍ଦର ସେ ଲଗେଇଛି। ଏଇଟା ଦେଖନ୍ତୁ କେମିତି କଲରା ଗଛ, ବୁଦ୍ଧି ଅଛି। ଏଇଟା ଅଛି ଆମର ଅପରାଜିତା ଗଛ। ଆମ ତ ଗଛ ମାନେ ଲଗେଇବା ପାଇଁ ଜାଗା ନାହିଁ, ମାନେ ଏତେ ବଡ଼ ବାହାର ଅଛି କିନ୍ତୁ ଲଗେଇବା ପାଇଁ ଜାଗା ନାହିଁ। କିନ୍ତୁ ଛାତ ଉପରେ ଦେଖନ୍ତୁ କେତେ ବଢ଼ିଆ ଲଗେଇ ଦେଇଛନ୍ତି। ପରିଶ୍ରମ କରିବାକୁ ପଡ଼ିବ। ବାଲ୍ଟିରେ ସବୁ ଲଗେଇଛୁ। ଏଇଟା ଲଙ୍କା ଗଛ, ଇଏ ବି ଫୁଲ ଗଛ, ଇଏ ବି ଆମର କୁନ୍ଦ୍ରି ଗଛ। ଛୋଟ ଛୋଟ କୁନ୍ଦ୍ରି ପୁରା ଭାଡ଼ି। ବାବାରେ, ଇଏ କୁନ୍ଦ୍ରି ଫଳିଛି। ବଢ଼ିଆ ବଢ଼ିଆ କୁନ୍ଦ୍ରି ଗଛ ଲଗେଇ ଦେଇଛନ୍ତି। ମାନେ ପରିଶ୍ରମ କରିବାକୁ ପଡ଼ିବ, ଅଳସ ହେଲେ କ'ଣ ହେବ? ପରିଶ୍ରମ ଟିକେ କରିବାକୁ ପଡ଼ିବ। ଯାହା ବି ହଉ, ଛାତ ଉପରେ ବି ଆମେ କିଛି କରିକି ଖାଇପାରିବା, ଏଇଟା ଗୋଟେ ପ୍ରୁଫ୍। ଫୁଲ ଗଛ ଲଗେଇ ପାରିବା, କିଛି କରିକି ଖାଇପାରିବା। ଯାହା ହଉ, ସେତିକି ତ କରିପାରୁଛନ୍ତି, ସେଇଟା ଧନ୍ୟବାଦ, ଯେଉଁଟାକି ମୋ ଦ୍ୱାରା କିଛି ବି ହୋଇପାରୁନି। ଆଉ ବର୍ତ୍ତମାନ ନା ଯିବା ତଳକୁ ଟିକେ। ତ ଏବେ ଆମ ଟାଇମ୍ ହେଇଗଲାନି, ଗାଧେଇବା ଟିକେ, ଜୋରେ ଖରା ହେଉଛି। ଆଉ ତାପରେ କୁଆଡ଼େ ବୁଲାବୁଲି ଟିକେ କରିବା। ଚାଲନ୍ତୁ, ଏବେ ଯିବା ତଳକୁ। ଏଇଠି ଦେଖନ୍ତୁ କେମିତି ଏତେ ଛୋଟ ଜାଗାରେ ରେ ଭାଇ, ଛୋଟ ଜାଗା। ଏଇଟା କ'ଣ ବସ୍ତା ଟାଇପ୍ର, ଅଖା ଟାଇପ୍ର କ'ଣଟା। କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର କଦଳୀ ଗଛ ଲାଗିଛି। ଆଉ ତାଠାରୁ ବଡ଼ କଥା ହେଉଛି କଦଳୀ ଗଛରେ କଦଳୀ କାନ୍ଧି ବି ଫଳି ସାରିଛି। ଏଇଟା ମୋତେ ଆହୁରି ଖୁସି ଲାଗୁଛି, ଯେଉଁଟାକି ଛାତ ଉପରେ କଦଳୀ ଗଛ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ତ ଏଇଠି ବି ଗୋଟେ ଗଛ ଲାଗିଛି, ବଡ଼ ଗଛଟେ। ମାନେ ଛାତ ଉପରେ ବି ବଡ଼ ବଡ଼ ଗଛ, କଦଳୀ ଗଛ ଲଗେଇ ହେଇପାରିବ, ସେଇଟା ବି ମୁଁ ଗୋଟେ ଶିକ୍ଷା ପାଇଲି। ତ ଏଇଠି ବି ଛୋଟ ଗାର୍ଡ଼େନଟେ କରିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ସେ କିଛି ଛୋଟ ଛୋଟ ଲଙ୍କା ଉପରେ ତ ଯାହା ଲଗେଇଛି ଲଗେଇଛି, ଛାତ ଉପରେ ଲାଗିଛି। ଆଉ ତା ଘର ସାମ୍ନାରେ ଛୋଟ ଗାର୍ଡ଼େନଟି, ତ ଗାର୍ଡ଼େନରେ ବି ସବୁ ଲଗେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ଗଛ ଲଗେଇଛି, କେଉଁ ଗଛ ନାହିଁ ବୋଲି ନାହିଁ। ବଡ଼ ବଡ଼ କୁଣ୍ଡରେ ବି ଲଗେଇ ଦେଇଛି ମନ୍ଦାର ଗଛ, ଯେଉଁଟାକି ମୁଁ ଏଇଠି ବି ଜାଣିବାକୁ ପାଇଲି ଛାତ ଉପରେ ବି କିଛି କରିହେବ। ମାନେ ଟଗର ଗଛ, ବାବାରେ କେତେ ବୁଦ୍ଧି! ଏଇଠି ସବୁ ଏମିତି କରିକି ଟଗର ଗଛ ବି, ବଡ଼ ଟଗର ଗଛ ଲାଗିଛି। ୱାଓ, ଖାଲି ମାନେ ନୁହେଁ ଯେ ଆମେ ତଳେ ଗଛ ଲଗେଇବା, ଛାତ ଉପରେ ବି ଏମିତି ଲଗେଇ ହେବ। ସମସ୍ତେ ସେଇଆ କରିଛନ୍ତି, ମାନିବାକୁ ପଡ଼ିବ। ବାବାରେ, ବହୁତ ବଢ଼ିଆ। ତ ଏବେ ଯିବା ରୁମ୍କୁ, ଯିବା ରୁମ୍କୁ। ଖରା ହେଇଗଲାନି, ଗାଧୁଆ ପାଧୁଆ କରିବା। ସେ କ'ଣ ଉଠିଲେନି? ମୋତେ ଲାଗୁନି ଉଠିଲେ, ଉଠି ସାରିଥିବେ। କ'ଣ ଖାଉଛୁ ମାମା? ବା, ଉଠିକି ସେ ମ୍ୟାଗି ଖାଇସାରିଲାଣି ବସିକି। ଇପି ତୁମେ ବି ଖାଇଲନି? ବାବା, ମିଠା, ସକାଳୁ ସକାଳୁ ମିଠା। ସବୁ ଖାଇବା ଚାଲିଛି। ଗେଲୁ, କ'ଣ ଖାଉଛୁ ଗେଲୁ? କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ମ୍ୟାଗି ଖାଉଛି ପୁଣି କାର୍ଟୁନ ଦେଖି ଦେଖି। ମୁଁ ଏନା କାର୍ଟୁନ କିରା। ତମ ମା ପୁଅ ବସିକି ମ୍ୟାଗି ଖାଉଛ? ବାବା, ଖାଇ ଚାଲ, ଖାଇ ଚାଲ।
ଏଠି ସକାଳୁ ସକାଳୁ ମାଛ ଭଜା। ଏଟା କି ମାଛ ବେ?
ରୋହି ମାଛ।
ରୋହି ମାଛ। ବାବାରେ, କେତେ ବଡ଼ ମୁଣ୍ଡଟା ବେ। ପିଆଜ କଟା ହେଇଛି, ମାଛ ଭଜା ଚାଲିଛି। ଏଟା କି କରୁ? ମାଛ କାଲିଆ। ଆଉ କି କରିବୁ?
ଆଉ ହବ ଗୋଟେ କଣ ଆଇଟମ ଆଉ।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଅଣା ହେଇଛି। ଚିଙ୍ଗୁଡ଼ି କଷା କରିବା। ଚିଙ୍ଗୁଡ଼ି କଷା, ମାଛ ଫ୍ରାଏ। ଏଇଟା ଆସିକି ଦୁର୍ଗା ପୂଜା ଏତିକି ଦିନ ହେଲାନି ତ ଆମେ ଖାଇନୁ। ଜଲ୍ଦି ଜଲ୍ଦି କରିକି ଖାଇବା ପାଇଁ ବହୁତ ବ୍ୟସ୍ତତାରେ ଅଛି। ଜଲ୍ଦି ଜଲ୍ଦି ଖାଇବୁ ତ ରୋଷେଇ କରିବାରେ ବ୍ୟସ୍ତ। ତ ଖାଇସାରି କୁଆଡ଼େ ଯିବା ବେ ବୁଲାବୁଲି କରତେ?
ପୁରୀ ଯିବା।
ପୁରୀ ଯିବା। ବାହାରୁ ସିଏ ବି ପୁରୀ ଯିବା ପାଇଁ ରେଡ଼ି। ତ ଗେଲୁ ଯିବ। ଗେଲୁ ଆଜି କାଲି 22 ପାହାଚରେ ଗଡ଼ିବ ଏ ଗେଲୁ। ତୁଇ ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ଯା। ହଁ, ହେଇଗଲା ନା? ଓହ୍ଲେଇ ଦେ, ଏତିକି ହେଇଥାଉ। ଓ, ସବୁ ଶୋଇଛନ୍ତି। ସକାଳୁ ଭଉଣୀ ଆମର ଆଉ ଥରେ ମାଛ ଆସିଲା। ଇଏ ଆହୁରି କ'ଣ ବନେଇବ ବେ? ସେତିକି ତ ମାଛ ଆଣିଥାନ୍ତୁ, ଆଉ କ'ଣ ପାଇଁ ଆଣୁଥିଲୁ? ପମ୍ପଲେଟ୍ ମାଛ ସିଏ ମୋତେ ଆଜି ଖୁଏଇବ। ତାର ଗୋଟେ ତା ଇସାରାରେ ଖୁଏଇବ, ତା ଆଇଟମ୍ରେ ଖୁଏଇବ। ସେ ଗୋଟେ ସୋରିଷ ତେଲ କ'ଣ ଗୋଳିଲାନି। ହଁ, ବାସ୍ ସେତିକି ଦେବେ, ବେଶୀ ଦେ ନା। ତେଲ ଭଲ। ହଁ, ତନ୍ଦୁରୀ ବନେଇଦେବା। ହଁ, ପାମ୍ପଲେଟ୍ ତନ୍ଦୁରୀ। ଏ ମାଛ ମାର୍କେଟ କେତେ ଦୂରିଆ ଏଠି? ହଁ, ସକାଳୁ ଆସେ ମାଛ ନା। ତ ଆଜି ଆମର ଦଶହରା ଧମାକା ଉଡ଼ିବ ଭଉଣୀ ଘରେ। ତ ଭଉଣୀ ମୋର ଏଠି ମାଛ ଆଇଟମ୍ ଆଜି ଖୁଏଇ ଖୁଏଇ ପେଟ ଫଟେଇବ। ବାସ୍, ହେଇଗଲା।
ଆରଟା ଦିଅ।
ହଁ, ହେଇଯିବ।
ହଁ, ହେଇଯିବ, ହେଇଯିବ, ହେଇଯିବ।
ହଁ, ହେଇଯିବ, ସେତିକି ଦେ। ବେଶୀ ଗରମ ମସଲା ଦେ ନା, ଦେ। ଟିକେ ସମୟ ରଖିଦେ। ପାମ୍ପଲେଟ୍ ମାଛ ଆମର ହେଇଗଲା ବର୍ତ୍ତମାନ। ସେତିକି ପାଣି ହେଇଯିବ ନା? ପକେଇଦେବି, ଯା ତୁ ଗାଧେଇ ପକେଇବୁ।
ଧନିଆ ପତ୍ର ମୁଁ ଟିକେ ଇଏରେ ପକେଇଦେବି, ଗରମ ମସଲାଟା। ଫିସ୍ ମସଲା ଥିଲା ବେ।
ଥାଉ, ଫିସ୍ ମସଲା ପକାଉନା। ଚିଙ୍ଗୁଡ଼ି ଫ୍ରାଏ ଆଜି ଖାଲି ମାନେ ମାଛର ଆଇଟମ୍ ଯେ ଖାଲି ମାଛର ଆଇଟମ୍ ଆଜି ହେଇଗଲା ଆମର। ସବୁ ମାଛ, ଭେରାଇଟି ମାଛ। ଭୁବନେଶ୍ୱର ଆସିଥିଲି ଭେରାଇଟି ମାଛ ଖାଇବା ପାଇଁ। ଯାଜପୁରରେ ମାଛ ଖାଇଥିଲି। କେତେ ଦିନ ଆମର ଚାଲିଥିଲା ଏଇଟା କ'ଣ ନବରାତ୍ରି। ନବରାତ୍ରି ପାଇଁ ମୋର ବନ୍ଦ ହେଇଯାଇଥିଲା। କିନ୍ତୁ ଏଇନା ପୁରା ମାଛର ପୁରା ଉଡ଼ିବ। ଏତେ ଭାତ ଦେନି, କମ୍ କମ୍ ବାଡ଼। ସେତିକି ମାଛ ଝୋଳରେ ଓହ୍ଲା ହେଇଛି। ହବ ନା?
ହେଇଯିବ। ଏକାଠି ଦେଇକି ସବୁ ସବୁ।
ରେଡ଼ି। ହଁ, ଚାଲ, କିଛି ନାହିଁ, ଟେନସନ୍ କିଛି ନାହିଁ, ଖାଅ। ଏ ସବୁ ସାଲାଡ଼ କା ଦେଇଦେଲୁ ଯେ?
ନା, ଅଛି, ଆହୁରି ଅଛି।
ହଁ।
ଆହୁରି ଅଛି।
ରଖ ଟିକେ, ଏତେ ଭାତ ଦେନି ଆମକୁ। ଗୋଟେ ଜାଗାରେ ଦେଇଦେ, ଗୋଟେ ଜାଗାରେ। ଏତେ ଭାତ ଖାଇପାରିବିନି। ତୁ ସେ ଭାଇ ସହିତ ଖାଇଦେ। ପାମ୍ପଲେଟ୍, ଚିଙ୍ଗୁଡ଼ି, ଦହି ବାଇଗଣ, ସୋୟାବିନ୍, ଏଇଟା କି ମଞ୍ଜା, ସାଲାଟ, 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 ସାଲାଟ। ଫେମସ୍ ହେଇଗଲେ ନା ବାଇକ୍ ପଳେଇ ସାରିଲାନି ସାଲାଟ ବାଲା, ଆଉ ସାଲାଟ ନାହିଁ। ଖାଇଯା। ତ ମାଉସୀ ଦେଖୁଛୁ ନା କେତିକି ବନେଇଛି ଆଜି ଖାଇବା ସବୁ। ନାଇଁ, ୟାଙ୍କ ପାଇଁ ସ୍ପେଶାଲ, ୟାଙ୍କ ପାଇଁ ସ୍ପେଶାଲ ବନେଇଛୁ ତ ଭାଇ ପାଇଁ ନା କ'ଣ? ରୁଷିଆ ପୁରା ରେଡ଼ି। କେତେ ଚଞ୍ଚଳ ରୁଷିଆ ଦେଖୁଛୁ ନା, ଏତେ ଶୀଘ୍ର କରିକି ଦେଇଦେଲା। ଖାଇବା ଆଜି ଧମାକା ପୁରା ଉଡ଼ିବ ଆଜି। ସାଲାଡ଼ ଟିକେ ଖାଇବା। ସାଲାଡ଼ଟା ଭଲ ଲାଗୁ, ଭଲ ବନେଇଛନ୍ତି ସାଲାଡ଼। କିଏ?
ମାଛ ଝୋଳ।
ହ୍ୟାଲୋ, କୋଉଠି?
ଚିଲିକା ମାଛ।
ହୁଁ, କୋଉଠି?
ଚିଲିକା ନଦୀ ମାଛ ବଢ଼ିଆ ମିଠା ଲାଗୁଛି ବି।
ହ୍ୟାଲୋ।
ବହୁତ ଟେଷ୍ଟ।
ହେଁ, ଆଚ୍ଛା, ଯାଜପୁର ଶିଖିଗଲା ସବୁ ଆଉ।
ଖାଇଯାଅ।
ଶିଖିଗଲା।
ଖାଇଯାଅ, ଖାଇଯାଅ, ମାଡ଼ି ଚାଲ।
କୋଉଠି ପହଞ୍ଚିବ?
ଲେଟ୍ ନ କରିକି। ଚିଲିକା ମାଛ।
ହୁଁ।
ଖାଇଦିଅ।
ଆଉ ଦେ ନା।
ଖାଇଦିଅ, ଆଉ କି କରବା, ଆମେ ତ ପଳେଇବା ସିଆଡ଼େ।
ଏତେ ସବୁ ଖାଇ ହବ କ'ଣ?
ହେଁ?
ଆବେ, ଏତେ ସବୁ କ'ଣ ଖାଇ ହବ?
ନାଇଁ ମ।
ବେରା କାଇଁ, ଅଲଗା ରଖିଦେ ଟିକେ ତାଙ୍କ ପାଇଁ, ଜୋଇଁ ପାଇଁ। ଆ ଭାଇ, ଏତେ ଖାଇ ହବନି ରେ।
ହଁ ପା।
ଭାତ ନ ଖାଇକି ତରକାରୀ ଖାଇବି।
କେମିତି ଲାଗୁଛି?
ସବୁ ଏଟା ଆଜି କୋଉ ଭଳିଆ ଲାଗୁଛି କହନା? ଜୋଇଁ ଡକରା ଭଳିଆ ଲାଗୁଛି ମତେ।
ତମ ସ୍ତ୍ରୀ କହିଦେଇଥିବ।
ଆଳୁ।
ଆଉ କୁଣିଆ ଆଇଲେଣି? କୁଣିଆ ଆସିଲେଣି?
ଏବେ ଆମେ ଖାଇ ପିଇକି ସାରିକି ଏବେ ଆମେ ଜଷ୍ଟ ବାହାରିଲୁ ଯିବା ପାଇଁ। ଆଉ ଖିଆପିଆ ସରିଲା। ଆଉ ଆଜି ଭାବୁଥିଲୁ ରହିବୁ ବୋଲି, ବୁଲାବୁଲି କରିବୁ। ତ ଆଜି ଆମ ପ୍ରୋଗ୍ରାମ୍ ଆଉ କେଉଁଠି। ତ ଏବେ ଆମେ ବାହାରିକି ରେଡ଼ି ହେଇଗଲୁ। କିନ୍ତୁ ଗୋଟେ ମୋର ହାରାମି ଭଉଣୀ, ସିଏ ଆମକୁ ଲେଟ୍ କରିଦେଲା। କହିଲା କି, କ'ଣ କହିଲୁ ବେ, ଯିବୁ? କହିଲା ମୁଁ ପୁରୀ ଯିବି, ତମେ ରୁହ। ଖାଇବାକୁ ପିଇବାକୁ ଦେଲା, ଜୋଇଁ କୁଣିଆ କଲା, ଲାଷ୍ଟକୁ କହୁଛି କି ମୁଁ ଏବେ ଯାଇପାରିବି ନାହିଁ, ଆଉ ତୁମେ ଯାଅ। ଏଇଭଳିଆ କହିଲା। ଛୁଟି ନାହିଁ, ମୁଁ ଯିବି ନାହିଁ। କାଲି ଅଛି ତ ସଣ୍ଡେ, କାଲି ମଣ୍ଡେ, ଆଉ ସେ ତାଙ୍କ ଡ୍ୟୁଟି ଅଛି। ସେ କହିଲେ ନା, ଯାଇ ହେବନି, ଆଗରୁ ପ୍ଲାନିଂ କରି ଆସିଥିଲେ ହେଇଥାନ୍ତା, ତ ଯାଇଥାନ୍ତା, ସକାଳୁ ପଳେଇଥିଲେ ହେଇଥାନ୍ତା। ସେ ତ କହିଲା ମାଛ ଖାଇବୁ, ଏଇଟା ଖାଇବୁ, କ'ଣ ଖାଇବୁ, ବନେଇ ବନେଇ ଦଉଛି। ଆଉ ଲେଟ୍ ବି ହେଇଗଲା, ସେ ଯାଇକି ରିଟର୍ନ କରିପାରିବନି। ତ ଆମେ ଯାଉଛୁ, ଦେଖିବା।
ବାପା, ଏଇଟା ତ ମମି କିଣି ଦେଇଛନ୍ତି।
କ'ଣଟା ଭାଇ?
ସୁନା ଚେନ୍।
ହଁ, ତ କଥା କହନି ଆଉ। ଚାଲ, ତୁ ଗୋଟେ ହାରାମି ଲୋକଟା, ତୁ ଆଉ କହ। ତୁ ଯିବୁନି ତଳକୁ ତ? ସିଏ ଆଉ ଯାଇପାରିବନି। ଚାଲ।
ମୋବାଇଲ ଦିଅ।
ଗାଡ଼ି ପାଖରେ ଡ୍ରାଇଭର ଠିଆ ହେଇଛନ୍ତି ଆମର। ଖୋଲି ଦଉନ, ପଛଟା ଖୋଲ, ଡିକିଟା ଖୋଲ। ଏ ଫୋନ୍ କଲା କ'ଣ ସିଏ?
ଗରମ ଗରମ।
ସେ ହାତୀ ଦିଟା କୁଆଡେ ଗଲା କି ମମି?
କୁଆଡ଼େ ଗଲା ବି? ଏମ୍ପି।
ହୋଟେଲ ଏମ୍ପାୟାରରେ ପହଞ୍ଚିଗଲୁ। ଏବେ ଆମେ ଏଣ୍ଟ୍ରି କରୁଛୁ। କାମ ଚାଲିଛି ବୋଧେ ନା?
ୟାର ଖର୍ଚ୍ଚ ହେଲାଣି କଣ?
ଖୋଲିଦିନ ଟିକେ ବେଲ୍ଟଟା। ଚାଲୁନୁ।